ଆପଣ ଶୁଣନ୍ତୁ, ଆପଣ ସେମିତି କାଟି ପାରିବେନି।
କଟା ହବ ଆପଣଙ୍କର ମେକାନିକାଲ ମିଟର। ଆପଣଙ୍କୁ ଡିସି ନୋଟିସ ଦିଆହେଇଥିଲା।
ଡିସି ନୋଟିସ କୋଉନ ଦେଇଛନ୍ତି ମତେ? ଦେଖେଇଛନ୍ତି କପି?
ଆପଣ
ଆପଣ ଡିସି ନୋଟିସ କପି ଦେଖେଇଛନ୍ତି ମତେ? ଡିସି ନୋଟିସ କପି ଦେଖାନ୍ତୁ।
DC notice copy.
DC notice copy ଦେଖାନ୍ତୁ।
ଆପଣ ସିଆଡେ କୋଉଠି?
ଆପଣ ଡିସି ନୋଟିସ ର କପି ଦେଖାନ୍ତୁ, ତାପରେ ଲାଇନ କାଟିବେ, ହେଲା?
କପି ଆପଣ ଆସନ୍ତୁ।
ନାଇଁ, ଆସନ୍ତୁ, ଆଗେ ରିଟିନ୍ ମତେ ଦେଖାନ୍ତୁ ନା, କୋଉ ଗ୍ରାଉଣ୍ଡ ରେ କାଟିବେ, କୋଉ ଗ୍ରାଉଣ୍ଡ ରେ କାଟିବେ। କନଜ୍ୟୁମର କୁ ହଇରାଣ କରି ଆପଣ କାଟି ପାରିବେନି। ମୋ ଘରେ ଗୋଟେ ଛୋଟ ଛୁଆ ଅଛି, ତାର ଯଦି ଖାଦ୍ୟ ଜିନିଷ ନଷ୍ଟ ହୁଏ, ଆପଣ ନେଇଦେବେ? ଫ୍ରିଜ ରେ ଜିନିଷ ରହୁଛି।
ଆପଣ ମେକାନିକାଲ
ଆପଣ କନଜ୍ୟୁମର କୁ ଲିଖିତ ଆକାରରେ ଦେଖେଇବେ, ତାପରେ କାଟିବେ।
କିଛି ଲିଖିତ ଆକାରରେ ପରା।
ଆପଣ ଆଗେ ଦେଖାନ୍ତୁ, ଓଇଆରସି ର ରୁଲ ଅଛି। ଆପଣଙ୍କ ୱିଦାଉଟ୍ ଇନଫରମେସନ ଆପଣ ମୋ ବିଲ୍ ଆଭରେଜ ଅଛି କି? ବିଲ୍ ଡିଫେକ୍ଟ ଅଛି?
ଓଇଆର
ଶୁଣନ୍ତୁ, ମୋ ବିଲ୍ ଡିଫେକ୍ଟ ଅଛି? ମେକାନିକାଲି ଆପଣ ଟେଷ୍ଟ କରି ଡିଫେକ୍ଟ ଦେଖେଇଛନ୍ତି କି?
ଭିଡିଓ ବନଉଛ, ଭଲସେ ବନାଅ।
ବନା, ହଁ, ମୁଁ ବନଉଛି ଭଲସେ। ଆପଣ କାଟି ପାରିବେନି।
ମୁଁ କାଟିବି ପା।
ନା, କାଟି ପାରିବେନି ବା। କାଟିଲେ ଆପଣ ସେଇଟା ଏକ୍ସପ୍ଲେନେସନ ଦେବେ।
ଏକ୍ସପ୍ଲେନେସନ ଦେବି।
ହଁ।
ମୁଁ ଦେବି, କୋର୍ଟରେ ଦେବି।
ହଁ, କୋର୍ଟରେ ଏକ୍ସପ୍ଲେନେସନ ଦେବେ।
ଚାଲ, ଲାଇନ ଟା କଟା ହବ, କୋର୍ଟରେ ଚାଲ।
ହଁ, ଲିଖିତ ଆକାରରେ ଦେବେ, ତାପରେ କାଟିବେ। ଯାହାକୁ ଶୁଣନ୍ତୁ, ଆମେ ବି କାମ କରୁଛୁ। ଲୋକଙ୍କୁ ଡିସି ନୋଟିସ ଆଗେ ଦିଆ ହୁଏ, ତାପରେ କାଟନ୍ତି। ଆପଣ ନୋଟିସ ଆଗେ ଦିଅନ୍ତୁ, କଣ ପାଇଁ କାଟୁଛନ୍ତି ନୋଟିସ ଆଗେ ଦିଅନ୍ତୁ, ତାପରେ କାଟିବେ।
କୁଆଡେ ଗଲା, କୁଆଡେ?
ଡିସି ନୋଟିସ ପକାଅ, କଣ ପାଇଁ ଲେଖିବ ସେଇଥିରେ, କଣ ପାଇଁ କାଟୁଛୁ, ମିଟର ଆଭରେଜ ଅଛି, ଡିଫେକ୍ଟ ଅଛି କି ବିଲ୍ ଆଭରେଜ ଅଛି, ତାପରେ କାଟିକି ଦବ। ଡିସି ନୋଟିସ ଦିଅ।
କୋଉ ଲେଟରଟା? ରେଗୁଲେସନ ସପ୍ଲାଏ କୋଡ 2019 ଚେକ୍ କର, ତାଙ୍କୁ କୁହ। ଟିଭି ସୋସିଆଲ ୱେବସାଇଟରେ ଅଛି, ପେଜ ନମ୍ବର 35 ହେଲା। ସପ୍ଲାଏ କୋଡ 2019 ଅଛି ଓଇଆରସି ର, ତାଙ୍କୁ କୁହ ଚେକ୍ କରିବା ପାଇଁ।
ଆପଣ ଦେଖାନ୍ତୁ, ତାପରେ କାଟିବେ, କିଛି ଅସୁବିଧା ନାହିଁ। ଏ ମିଟର ବସେଇ, ଆରେ ମୁଁ କହୁଛି ତାଙ୍କୁ, ମୁଁ ମୋର ମିଟର ବସେଇବି, ମୋ ନିଜ କଷ୍ଟରେ ବସେଇବି, ମୋ ନିଜ ଇଏରେ କରିବି। ଆପଣ କଣ ପାଇଁ ରେଣ୍ଟରେ ବସେଇ ଜୋର ଜବରଦସ୍ତି କଣ ପାଇଁ କରୁଛନ୍ତି? ଆମେ ମିଟର ବସେଇନୁ? ନା, ଆମେ ମିଟର ବସେଇନୁ।
ଯାହା ରେଗୁଲେସନ।
ନାଇଁ, ଗୋଟେ କନଜ୍ୟୁମର ଚାହିଁଲେ ବସେଇ ପାରିବ ନିଜ ପଇସାରେ।
ହଁ, ଆପଣ
କାହିଁକି ଆପଣ ଲେଖି ଦଉନାହାନ୍ତି ରେଣ୍ଟ ଯେତିକି ଟଙ୍କା ମିଟର କଷ୍ଟ ଆପଣ ସେତିକି ନେବେ କି? ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ। ଆମେ ନିଜେ ବସିବୁ ନା, କନଜ୍ୟୁମର ଚାହୁଁଛି ବସିବା ପାଇଁ।
କୋଉଠୁ ବସିବେ? ମିଟର କୋଉଠୁ ଆଣିବେ?
ଯୋଉଠି ଆପଣ ଘରୁ ଆଣିବୁ।
ନାଇଁ, ଆମ ପାଖରୁ ଆଣିବେ। ଆମେ ଯୋଉ ବସଉଛୁ, ଆପଣ ଆସିକି ଅଫିସରେ ତାର ଫୁଲ ଅପସନ।
ହଁ, ମୁଁ କଥା ହେବି ଯାଇକି ସହିତ।
ମିଟର ଆଜି ବସିବ।
କାହିଁକି ବସିବ? ଜୋର ଜବରଦସ୍ତି କେମିତି ବସେଇବେ?
ପେମେଣ୍ଟ ଆପଣଙ୍କୁ ଦିଆହବ ପରା।
ହଁ, ନାଇଁ, ମୁଁ ମିଟର ନିଜ ଯେତିକି କଷ୍ଟ ସେତିକିରେ ମୁଁ ନିଜେ ଏକା କ୍ୟାଶ ଦେଇ ବସେଇବି। ସେମିତି ମୁଁ ରେଣ୍ଟରେ ବସିବା ପାଇଁ ଚାହୁଁନି।
ଠିକ ଅଛି, ଆପଣ ଏବେ ଆସନ୍ତୁ ଅଫିସ, ଏବେ ସାଙ୍ଗେ ସାଙ୍ଗେ କଟା ହବ।
ହଁ?
ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଟା ହବ, ପୁଣି ଆପଣ ନୋଟିସ କରିବେ ନା କଣ ପାଇଁ କାଟିଲେ?
ଆପଣଙ୍କ ନୋଟିସ।
ନୋଟିସ କରିବେନି? ହଁ, କରନ୍ତୁ, ମୁଁ କେସ୍ କରିବି।
ହଁ, ଠିକ ଅଛି।
ହଁ, ନୋଟିସ କରିବେନି, ଆପଣ କାଟିଦେବେ। ହଁ ଭାଇ, କାଟ ନା, ମୁଁ କହୁଛି। ନାଇଁ, ଆରେ ଭାଇ, ଆପଣ ଜାଣିନାହାନ୍ତି।
କମ୍ପ୍ଲେନ ତମେ ଯାଅ।
ନାଇଁ, ଲିଗାଲି।
ତମେ ସେମିତି କେହି ତମର ଅସୁବିଧା, ତମେ ଯାଉନ, କମ୍ପ୍ଲେନ କରିବା ଯାଉନ, କମ୍ପ୍ଲେନ କରିବା ପାଇଁ କମ୍ପ୍ଲେନ ତମେ ଯାଅ, କମ୍ପ୍ଲେନ କର।
ହଁ, କୋର୍ଟରେ ତ କେସ୍ କରିବି। ନା, କୋର୍ଟରେ ତ କେସ୍ ହବ। ନାଇଁ, ମୁଁ କଟେଇ ଦେବିନି।
ଆରେ ଭାଇ, ତୁମେ କମ୍ପ୍ଲେନ ଅଛି, କମ୍ପ୍ଲେନ ଦେବା ପାଇଁ ଯିବ ନା।
ନା, ମୁଁ ତ ଆରେ କନଜ୍ୟୁମର, ଏଟା ଭୁଲ କଥା ନୁହଁ। ଆମେ ଆ ଭିତରେ ବସି ବସି ଆସୁଛୁ। କନଜ୍ୟୁମର ଚାହୁଁଛି ଆମେ ତା କଷ୍ଟ ବସିବ, ଆପଣ ଜୋର ଜବରଦସ୍ତି କଣ ପାଇଁ କରିବେ?
କୋର୍ଟରେ ଆପଣ କେସ୍ କରିବେ, କିଛି ଇଲିଗାଲ କାମ ମୁଁ କରୁଛି?
ନା, ଇଲିଗାଲ ନୁହଁ। ନାଇଁ, କନଜ୍ୟୁମର ଚାହିଁଲେ, ମତେ ଗୋଟେ କଥା କୁହନ୍ତୁ, କନଜ୍ୟୁମର ଚାହିଁଲେ ତା ନିଜ କଷ୍ଟ ବସେଇ ପାରିବ କି ନାହିଁ?
କନଜ୍ୟୁମର ଚାହିଁଲେ ପେମେଣ୍ଟ।
ତ ଆପଣ ଜୋର ଜବରଦସ୍ତି କାହିଁକି ରେଣ୍ଟରେ ବସେଇବେ?
ରେଣ୍ଟରେ କଣ, ଆପଣଙ୍କ ଇଚ୍ଛା ହେଲେ ଆପଣ
ମୁଁ ଆପଣଙ୍କୁ ଫୁଲ ପେମେଣ୍ଟ କରି ବସେଇବି।
ଏବେ କରନ୍ତୁ।
କାହିଁକି ମୁଁ କଣ ଜୋର ଜବରଦସ୍ତି? ମୋ ପାଖରେ ପଇସା ନାହିଁ, ମୁଁ ପଇସା ହେଲେ ବସେଇବି।
ନାଇଁ, ଯଦି ସେଟା ରେଣ୍ଟରେ
ନାଇଁ, ସେମିତି ଜୋର ଜବରଦସ୍ତି ହବ? ଆଁ? ଆରେ ଭାଇ, ମନା କଲି ନା, ମନା କଲି ନା। ତାଙ୍କ ନା ଫାଇନାଲ ହଉ, ତାପରେ ଇଏ ହବ। ହଁ।
ସିଡି ପକା, ସିଡି ପକା।
ଫାଇନାଲ ହବ ଆଗେ ତାଙ୍କର। କିଏ ଆସନ୍ତୁ ଏଠି, ମତେ ନୋଟିସ କରିବେ।
ସିଡି ପକା, ରସିଦ ଦିଆହବ ତାଙ୍କୁ, ସବୁ ଦିଆହବ।
ଆରେ ଭାଇ, ମନା କଲି ନା, ତାଙ୍କର ଫାଇନାଲ ହଉ ଆଗେ, ସେ ଆଗେ ନୋଟିସ କରନ୍ତୁ ମତେ। ୱିଦାଉଟ୍ ପେପର, ଶୁଣନ୍ତୁ ସାର୍। ନା, ଭିଡିଓ କାହିଁ ବନ୍ଦ କରିବି? କାହିଁକି ଭିଡିଓ ବନ୍ଦ କରିବି? ୱିଦାଉଟ୍ ପେପରରେ କୌଣସି ପ୍ରକାର ମୁଁ, ଆରେ ଆମେ ଜଣେ ଷ୍ଟାଫ ନା। ମୁଁ ବା ଦେଖନ୍ତୁ, ଆରେ, ମୁଁ ବା ମନା କରୁଛି, ଜୋର ଜବରଦସ୍ତ କାଇଁ କରୁଛି?
ଆପଣ ସେଇ ଜିନିଷ
ଆଁ? ଆଉ ମୁଁ ବା ମନା କରୁଛି, କଥା ହଉନା। ମୁଁ ବା ମନା କରୁଛି। ଆରେ, ତମେ କାଇଁ କଥା? ମୁଁ ସାଙ୍ଗ କଥା ହଉଛି ପୁରା।
ଶୁଣ,
ନା, ମୁଁ ସାଙ୍ଗ, ଆରେ, କଞ୍ଜୁମର ଚାହିଁଲେ, ମୁଁ ତାଙ୍କୁ କହୁଛି, କଞ୍ଜୁମର ଚାହିଁଲେ ନିଜ ପଇସାରେ ବସେଇ ପାରିବ। ହଁ, ତମକୁ ତ ମନା, ତମେ କାହିଁ ଜୋର ଜବରଦସ୍ତ ବସଉଛ? ଆମେ କଥା ହଉଛୁ ସାର୍ ସହିତ, ଆପଣଙ୍କ ଅଫିସର ସହିତ ମୁଁ କଥା ହଉଛି ନା ନାଇଁ? କଥା ହଉଛି। ଆପଣ ଜୋର ଜବରଦସ୍ତ କଣ ପାଇଁ କରିବେ? ଫାଇନାଲ ହେଲାଣି, ଆଉ କାହିଁକି ଲଗେଇବ? ମୁଁ ମନା କରୁଛି, ମୁଁ ମନା କଲିଣି।
ପକା ପକା, ସେଟା ପକା, କିଛି
ନାଇଁ, ପକାଅ ନା, ମନା କଲି। ଆରେ ପକା, ସାଢେ ଲଗାଅ, ଫାଇନାଲ ହେଇସାରୁ, କଥା ଫାଇନାଲ ହେଇସାରୁ।
କଣ ପାଇଁ?
ଆପଣ ଆଗେ ନୋଟିସ କରନ୍ତୁ।
କୋଉଟା ନୋଟିସ?
ଆପଣ ଦେଖାନ୍ତୁ।
ଆପଣଙ୍କୁ କହିଲି।
ହଁ, ଦିଅନ୍ତୁ, ଆଗେ ଦିଅନ୍ତୁ।
କିନ୍ତୁ ଆପଣ କିଛି ଆପଣ ଶୁଣନ୍ତୁ,
ଆଗେ ଦିଅନ୍ତୁ, ଶୋ କରିବେ କଣ ପାଇଁ? ନୋଟିସ ଦେଖନ୍ତୁ, ମୁଁ ଜାଣିଛି। ଆପଣ ଡିସି ନୋଟିସ କରିବେ, ତାପରେ କାଟିବେ। ନାଇଁ, ହାତ କାହିଁ ଛାଡ଼ିବି? କଣ ପାଇଁ ହାତ ଛାଡ଼ିବି?
ସେ ଇଏ କରନ୍ତୁ।
ନାଇଁ, କମ୍ପ୍ଲେନ ନାଇଁ। ଦେଖନ୍ତୁ, ଆମେ ବା ନିଜେ ଯାଇଛୁ, ଲୋକ କଞ୍ଜୁମର ଆମକୁ ଫେରେଇଛନ୍ତି ଯେ ଲୋକ ଆମେ କଷ୍ଟରେ ବସେଇବୁ। ମୁଁ ବା ନିଜେ ମାନୁଛି, ଯାହା ବସେଇବି ମୋ ନିଜ କଷ୍ଟରେ ବସେଇବି। ଆପଣ ଜୋର ଜବରଦସ୍ତି କାହିଁ ରେଣ୍ଟ କରିବେ?
ସେଟା ଅଛି ରେଗୁଲେସନ, କିନ୍ତୁ
ରେଗୁଲେସନ ରେ ବି ଅଛି, ଗୋଟେ କଞ୍ଜୁମର ଚାହିଁଲେ ନିଜ ପଇସାରେ ବସେଇ ପାରିବ।
କିନ୍ତୁ କନଜ୍ୟୁମର ଯଦି ନ ବସଉଛି, ତାର ଲାଇନ କଟା।
ନାଇଁ, କଞ୍ଜୁମର କଞ୍ଜୁମର ଏଗ୍ରି ଅଛି ବସେଇବା ପାଇଁ।
ଏଇଟା ବି ଅଛି। ଆଉ ଯଦି ଏଗ୍ରି ଅଛି, କିନ୍ତୁ ଏବେ ବସେଇବେ?
ନାଇଁ, କେମିତି ଜୋର ଜବରଦସ୍ତି? ମୋ ପାଖରେ ପଇସା ହେଲେ ମୁଁ ବସେଇ ବୋଲି କହିଛି।
ପଇସା କାହା ପାଖରେ ପଇସା ହବ ନ ହବ, ସେଇଟା ଆମେ ଶୁଣନ୍ତୁ, ଆପଣ 4 ବର୍ଷ ଆପଣ କମିଟମେଣ୍ଟ ସେ ଜିନିଷ କୁହନ୍ତୁ ନା।
କାଇଁ, ମୁଁ କଥା ହେବି। ମୁଁ ଅଫିସରେ କଥା ହେବି। ମୁଁ କମିଟମେଣ୍ଟ କରିବି ନା। ନାଇଁ, ଆପଣ କଣ ଆପଣଙ୍କର କଞ୍ଜୁମର କଥାରେ ଇଏ କରିବେନି?
କିଛି।
ଆପଣ ମନମାନି କରିବେ?
ହେଲା, ମନମାନି।
ଆଉ?
ଆଗରୁ ଆସିକି ଫେରିକି ଯାଇଛନ୍ତି।
କେହି ଫେରି ନାହାନ୍ତି। ଯଦି ଫେରି ମତେ ଦେଖାନ୍ତୁ, କଣ ଫେରିଛନ୍ତି ବୋଲି ପ୍ରମାଣ ଦେଖାଅ।
ଆପଣ କୋର୍ଟକୁ ପ୍ରମାଣ ଦେଖା।
ଆପଣ ଶୁଣନ୍ତୁ, ଯାହା କହିବେ ପେନ୍ ଆଣ୍ଡ ପେପରରେ କହିବେ।
ରାଇଟ ଇନଫର୍ମେସନ, ରାଇଟ ଲୋକ ନାହାନ୍ତି କି ଯାହାକୁ ଆମେ ପ୍ରୋଭାଇଡ କରିବୁ ଡିସି ନୋଟିସ। ଆପଣଙ୍କୁ ଦିଆହେଇଛି, ଆପଣଙ୍କ ଘରେ ଇଏ ପେଷ୍ଟ କରାହେଇଛି। ଆପଣଙ୍କ ପାଖରେ ଯଦି ନାହିଁ ତ ସେଇଟା ଆପଣଙ୍କ ଆମ ପାଖରେ ଅଛି।
ଠିକ ଅଛି, କପି ଦେଖାନ୍ତୁ। ମୋ ପାଖରେ ତ ନାହିଁ ନା।
ପାଖରେ ଅଛି।
ମୋ ପାଖରେ ନାହିଁ। ମୁଁ ତ କହିଲି, ଆପଣ ଯଦି ଭାବୁଛନ୍ତି ମିଛ କଥା, ଦେଖାନ୍ତୁ।
Provide କରିବୁ। ଆମେ ଯୋଉ ଯେତେବେଳେ ଦରକାର ପଡିବ, ସେଇଟା ଆମେ
ଆଗେ ଶୁଣନ୍ତୁ, ଡିସି ନୋଟିସ କରିସାରିଲା ପରେ, ଆରେ ଭାଇ, ଟିକେ କଥା ହଉଛି ନା, କଥା ନାଇଁ, କାହିଁ ଲଗେଇବ? ଆରେ କାହିଁ ଲଗେଇବ ତମେ? ନାଇଁ, ଆରେ ଲଗାଅ ନା, ସେଟା ଭୁଲ କଥା ସାର୍। ଆମେ ଜାଣିଛୁ, ଆମେ ଅଲଗା ଇଏ ଡିପାର୍ଟମେଣ୍ଟ ନୁହଁ, ମୁଁ ଜାଣିଛି ହେଲା।
ଆପଣ ଜିନିଷ ଜାଣିଛନ୍ତି।
ହଁ। ମତେ ଦିଟା ଜିନିଷ ଏକ୍ସପ୍ଲେନେସନ ଦବ। ନାଇଁ, କମ୍ପ୍ଲେନ କଣ? ଯେତେବେଳେ ଲାଇନ କଟାଏ, ଡିସି ନୋଟିସ ଦିଆଯାଏ ଗୋଟେ କଞ୍ଜୁମରକୁ।
ଠିକ ଅଛି।
Consumer exchange. ଆରେ ଭାଇ, ତମେ କହିଲେ ପୁଣି ତମ ଗୋଡ ଉପରେ ପଡୁଛି, ପୁଣି କାହିଁ ଇଏ କରୁଛ? ମନା କଲି ନା, ରଖୁନ ସେଠି, କଥା ହେଇସାରିଲା ପରେ କରିବ। ହଁ, ତମେ ଭାଇ, ତମେ କଣ ମାନେ କଣ ତମେ ଜାଣିପାରୁନ? ଆମେ ତମ ଷ୍ଟାଫ ବୋଲି ଜାଣିପାରୁନ? ହଁ, କଥା ହଉ, ଆମେ ତମକୁ ଇଏ କରୁନୁ। କଥା ହଉଛି ପୁରା କଥା ହଉ, ତମେ କାହିଁ ସିଡି ଲଗଉଛ?
ପକାଅ, ତମେ ପକାଅ।
ନାଇଁ, କହ ଇଏ କର, ମତେ ଏକ୍ସପ୍ଲେନ ମତେ ଦିଅ ନା।
ଆସନ୍ତୁ, ଇଆଡକୁ ଆସନ୍ତୁ।
ଆରେ ନାଇଁ, ଦିଆ ହବ କାଇଁ, କଣ ପାଇଁ?
ଆପଣ ଆସନ୍ତୁ।
ନାଇଁ, ଦିଆ ଦିଆ ନାଇଁ।
ଇଆଡକୁ ଆସନ୍ତୁ, ଲାଇନ କଟା ହବ, ଜମା।
ଆରେ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଟେକ୍ନିକାଲି ମୁଁ ଇଲିଗାଲି କଥା କହୁଛି, ମୁଁ ପେଲନ୍ତୁ ମାର ନ ଇଲିଗାଲି କଥା କହୁଛି କି?
ଜିନିଷ ଆପଣ ଇଲିଗାଲ ଜିନିଷ କହୁଛନ୍ତି।
ନାଇଁ, ଇଲିଗାଲି କହୁନି, ଆପଣ କହୁନାହାନ୍ତି। କଞ୍ଜୁମର ଚାହିଁଲେ ବସେଇ ପାରିବ କି ନାହିଁ?
ଆପଣଙ୍କୁ ସେତିକି ଫୋର୍ସ କରିନଥାନ୍ତି, ଆପଣ ଲିଗାଲ ଜିନିଷ ଯଦି କହିଥାନ୍ତେ। ଇଲିଗାଲ ଜିନିଷ ଅଛି।
ଇଲିଗାଲ ଆପଣ କହୁନାହାନ୍ତି।
ଆପଣ video
ମତେ କୁହନ୍ତୁ, ଭିଡିଓ କରୁଛି। ଆପଣ ମତେ କୁହନ୍ତୁ, ନାଇଁ ଶୁଣନ୍ତୁ, ଆପଣ ମତେ କୁହନ୍ତୁ, କଞ୍ଜୁମର ଚାହିଁଲେ ବସେଇ ପାରିବ କି ନାହିଁ?
କଞ୍ଜୁମର ଚାହିଁଲେ ମାନେ ବସେଇ ପାରିବ ମାନେ?
କଞ୍ଜୁମର ନିଜ ପଇସାରେ ବସେଇ, ଆପଣ ରେଣ୍ଟରେ ବସେଇବା ପାଇଁ ଚାହୁଁନି।
କଞ୍ଜୁମର ଚାହିଁଲେ ସେ ପୁରା କଷ୍ଟ ମିଟର ଦେଇପାରିବ। ଯଦି ନ ତା ପାଖରେ ପଇସା ନାହିଁ ତ ସେ ତାର ମିଟର ରେଣ୍ଟରେ ଦେଇପାରିବ।
ହଁ, ମିଟର।
କିନ୍ତୁ ମିଟରଟା ବସିବ ଯେତେବେଳେ
ବସିବ, କଞ୍ଜୁମର ଏଗ୍ରି ଅଛି।
କଞ୍ଜୁମର
କଞ୍ଜୁମର ଏଗ୍ରି ଅଛି ବସିବା ପାଇଁ।